ଦିଲ୍ଲୀ ଜାମିଆ ବିଶ୍ୱବିଦ୍ୟାଳୟରେ ଫାୟାରିଂ ପରେ ତେଜିଲା ଆନ୍ଦୋଳନ। ପ୍ରଦର୍ଶନକାରୀଙ୍କୁ ଘଉଡ଼ାଇବାକୁ ବହୁ ସଂଖ୍ୟାରେ ପୋଲିସ ମୁତୟନ ହୋଇଛନ୍ତି। ସେଠାରେ ଗୁଳିକାଣ୍ଡ ଘଟଣାକୁ ନେଇ ତେଜିଛି ପ୍ରତିବାଦର ସ୍ୱର। ଶହ ଶହ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ଆଗରେ ଏକାଠି ହୋଇ ଘଟଣାର ପ୍ରତିବାଦ କରିଛନ୍ତି। ଜାମିଆ ବିଶ୍ୱବିଦ୍ୟାଳୟ ବାହାରେ ସିଏଏ ଓ ଏନ୍ଆର୍ସିକୁ ବିରୋଧ କରି ପଦଯାତ୍ରା ଚାଲିଥିବା ବେଳେ ଜଣେ ଦୁର୍ବୃତ୍ତ ହଠାତ୍ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳିମାଡ଼ କରିଥିଲା। ଏଥିରେ ଜଣେ ଆନ୍ଦୋଳନକାରୀ ଛାତ୍ର ଆହତ ହୋଇଛନ୍ତି। ଏପରିକି ଗୁଳିକାଣ୍ଡ ପରେ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ବେଶ୍ ବେଫିକର ଭାବରେ ଘଟଣାସ୍ଥଳରୁ ଚାଲିଯାଉଥିବା ଦୃଶ୍ୟ ବି କ୍ୟାମେରାରେ କଏଦ ହୋଇଛି। ପରେ ପୋଲିସ ଗୁଳିକାଣ୍ଡର ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ଗ୍ରେଟର ନଏଡା ଅଞ୍ଚଳର ବୋଲି ଜଣାପଡ଼ିଛି। ଗୁଳିକାଣ୍ଡ ସମୟରେ ସେଠାରେ ପୋଲିସର କଡ଼ା ସୁରକ୍ଷା ବି ଥିଲା। ତଥାପି ଘଟଣାସ୍ଥଳକୁ ବନ୍ଧୁକ ସହ ଆସି ଦୁର୍ବୃତ୍ତ ଜଣକ କିଭଳି ଗୁଳି ଚଳାଇଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁଳିକାଣ୍ଡ ଘଟଣାରେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦିଲ୍ଲୀ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
वो एक शख्स सामने आकर के आता है और कुछ पिस्तल नुमा, I mean, एक हथियार नुमा चीज़ वो लहराता हुआ, कुछ बोलता हुआ, तो तुरंत हमारी जो वहाँ से थोड़ी डिस्टेंस में जो हमारी पुलिस टीम एक खड़ी थी इन प्रदर्शनकारियों से बातचीत करने के लिए, वो तुरंत उसको रिएक्ट करने से पहले ही वो एक गोली चलाने का एक आवाज़ आया, तो पुलिस जो पास में मौजूद थे वो भागते हुए उसको जाकर के वहीं पे मौके पे ही ओवर पावर करके उसको वहीं पे पकड़ लिया। इस घटना के ऊपर हमने धारा 307 और अटेम्प्ट टू मर्डर और आर्म्स एक्ट के तहत मुकदमा दर्ज करके इसका इन्वेस्टिगेशन अभी शुरू किया थाना एनएफसी में और उसका इन्वेस्टिगेशन को दिल्ली पुलिस हेडक्वार्टर्स के आदेश पर क्राइम ब्रांच को शिफ्ट कर दिया गया है और घटना की इन्वेस्टिगेशन जारी है।